ଭତ୍ତା ମିଳୁଛି, ଯେହେତୁ କି ମଧୁବାବୁ ପେନସନ ଯୋଜନା ଯେଉଁଗୁଡ଼ାକ ଡାଇରେକ୍ଟ ହାତରେ ଦିଆଯାଉଛି, ତାହା ବର୍ତ୍ତମାନ ଠିକ୍ ଭାବରେ ସମସ୍ତଙ୍କୁ ଦିଆଯାଉଛି। ଯେଉଁ ଇନ୍ଦିରା ଗାନ୍ଧୀ ଜାତୀୟ ପେନସନ ଯୋଜନାରେ ଯେଉଁମାନେ ହିତାଧିକାରୀ ମାନେ ଅଛନ୍ତି, ଯେଉଁଟାକି ସିଧାସଳଖ ହିତାଧିକାରୀଙ୍କର ଖାତାକୁ ଯାଉଛି, ଖାତାକୁ ସିଧାସଳଖ ଡେବିଟ୍ ହେଉଛି। ତ ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ନୂଆ ନୀତି ଅନୁସାରେ ତାକୁ ଟ୍ରେଜେରୀରେ ଡାଇରେକ୍ଟ ଚାଲାଣ କରିବା ପାଇଁ ଗୋଟେ ପ୍ରୋସେସ୍ ଚାଲିଛି, ଯାହାକି ତାକୁ ଟିକେ ସମୟ ନେଇଛି। ତେଣୁ ଏଇ ଉପରେ ଆଉ 2-4 ଦିନ ଭିତରେ ତାର ସମସ୍ୟାର ସମାଧାନ ହେବ। ତାହାକୁ ମଧ୍ୟ ଆମର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେମାନେ ମଧ୍ୟ ଗଣମାଧ୍ୟମକୁ କହିସାରିଛନ୍ତି। ଆଉ 2-4 ଦିନ ଭିତରେ ତାର ସମାଧାନ ହେବ। ଆଉ ପୂର୍ବରୁ ବି IGNOP ସ୍କିମ୍ରେ ଏଇଭଳିଆ ଦୁଇ ତିନି ଥର ସମସ୍ୟା ହେଇଛି, ଯେହେତୁ କି ତାଙ୍କର ଟେକ୍ନୋଲୋଜି ସିଷ୍ଟମରେ ଯେତେବେଳେ ଟଙ୍କା ଟ୍ରାନ୍ସଫର ହୁଏ, କିଛି କିଛି ସମସ୍ୟା ଦେଖାଯାଇଛି। ତେଣୁ ଏଥିରେ ବିଚଳିତ ନ ହେଇକି ଠିକ୍ ସମୟରେ ସମସ୍ତ ହିତାଧିକାରୀ ଭତ୍ତା ପାଇବେ। ଆଉ 2-4 ଦିନ ଭିତରେ ସମସ୍ୟା ତା ନିଶ୍ଚିତ ଭାବରେ ସମାଧାନ ହେବ। ଦେଖନ୍ତୁ, ବିରୋଧୀଙ୍କର ଇଏରେ କିଛି ନୂତନତ୍ୱ ନାହିଁ, କାହିଁକିନା ଯେଉଁ 25 ବର୍ଷ କରିକି ଯେଉଁମାନେ ମାନେ ଶାସନରେ ଥିଲେ, ଯେଉଁମାନେ ବର୍ତ୍ତମାନ ବିରୋଧୀ ଦଳରେ ବସିଛନ୍ତି, ସେମାନଙ୍କ ସମୟରେ ସଧବାକୁ ବିଧବା ଭତ୍ତା ଦେଇଥିଲେ, ଯେଉଁମାନଙ୍କର ବୟସ ହେଇନାହିଁ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଇଥିଲେ। ଭତ୍ତା ଯେତେବେଳେ 100 ଟଙ୍କା ଥିଲା, ତା ପରବର୍ତ୍ତୀ ଅବସ୍ଥାରେ 300 ଟଙ୍କା ହେଲା। ଯେତେବେଳେ ଏମାନେ ସରକାରକୁ ଆସିଲେ, ବିଜୁ ଜନତା ଦଳ, 2022ରେ ପଞ୍ଚାୟତ ଇଲେକ୍ସନ ବେଳକୁ ତାକୁ 500 ଟଙ୍କା କଲେ। 2024 ବେଳକୁ ଭୋଟ ରାଜନୀତି କରିକି ଭୋଟ ଇଲେକ୍ସନ ଡିକ୍ଲେୟାର ପୂର୍ବରୁ ତାକୁ 1000 ଟଙ୍କା କରିଦେଲେ। ଆଉ ଏମାନେ କେତେ ଦରଦ ଲୋକଙ୍କ ପ୍ରତି ଆମେ ଜାଣିଛୁ।
କିନ୍ତୁ ଭତ୍ତା ସମଗ୍ର ଓଡ଼ିଶାରେ ଦୀର୍ଘ 3 ମାସ ହେଲାଣି କୌଣସି ଲୋକଙ୍କୁ ମିଳିପାରୁନାହିଁ। ଇଏ ହେଉଛି 24 ମାସର ବିକଶିତ ଓଡ଼ିଶାର ନଗ୍ନ ଚିତ୍ର, ଯେଉଁଥିରେ କି ଆପଣମାନେ ଦେଖୁଥିବେ ଜଣେ EVM chief minister ଆଉ ଜଣେ ପିପୁଲ୍ସ ଚିଫ୍ ମିନିଷ୍ଟର ଭିତରେ ତଫାତଟା ଆଜି ଲୋକ ଜନସାଧାରଣ ତାକୁ ଫିଲ୍ କରିପାରୁଛନ୍ତି। ଯେତେବେଳେ ଭତ୍ତା କୌଣସି କ୍ଷେତ୍ରରେ କେବେ ମଧ୍ୟ ବନ୍ଦ ହେଇନଥିଲା, ଆଜି 3 ମାସ ହେଲାଣି ଭତ୍ତା ବନ୍ଦ। ଆହୁରି ଯାହାର ଫଳରେ ମର୍ଦ୍ଦକୋଟ ପଞ୍ଚାୟତ ବେଗୁନିଆପଡ଼ା ବ୍ଲକର ଡି ସାବି ଦୋରା ଜଣେ ମହିଳା ଅତି ଦୟନୀୟ ଅବସ୍ଥାରେ ଦୀର୍ଘ 3 ମାସ ହେଲା ଭତ୍ତା ନ ପାଇକି ତାଙ୍କର ଯେଉଁ ଆବଶ୍ୟକତା ଥିଲା, ସିଏ ତାକୁ ମେଣ୍ଟେଇ ପାରିଲେ ନାହିଁ ଏବଂ ବାଧ୍ୟ ହେଲେ ଆତ୍ମହତ୍ୟା କରିବା ପାଇଁ। ଏଭଳି ଏକ ନଗ୍ନ ଚିତ୍ର 24 ମାସର ସରକାରଙ୍କର। ଇଏ ହେଉଛି ଇନକ୍ରେଡିବଲ୍ ଜର୍ଣ୍ଣି, ମୁଁ ଯାହାକୁ କହିବି ଇନକ୍ରେଡିବଲ୍ ଜର୍ଣ୍ଣି। ଏଇଥିରେ ଆମେ ଗୋଟେ ପଟେ ନାରୀ ବନ୍ଦନା ଅଭିଯାନ କଥା କହୁଛନ୍ତି, ହଜାର ହଜାର ଶହ ହଜାର ହଜାର ମହିଳାଙ୍କୁ ନେଇକରି ଶୋଭାଯାତ୍ରା କରୁଛନ୍ତି, ବିରୋଧ ପ୍ରଦର୍ଶନ କଲେ, ସବୁ କଲେ, ଆଜି ଜଣେ ନାରୀ ଭୋକ ଉପାସରେ ମରିଗଲେ।